Good afternoon, everyone. My name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ ଯେ କ'ଣ ପିଲାଟି ମେଳାରେ ହଜି ଯାଇଥିଲା ଏବଂ ସେ ତା ବାପା ମାଆଙ୍କୁ ଖୋଜୁଛି, ଗହଳି ଭିତରେ ଫସି ଯାଇଛି ଆଉ ବାହାରକୁ ବାହାରି ପାରୁନି। ଗୋଟେ ଜଣେ ଯେ ସହୃଦୟ ବ୍ୟକ୍ତି ଯେମିତି ତାଙ୍କୁ ପାଇକି ଆଣିଥିଲେ। ଦେଖିବା, ତାପରେ ସେ ତାଙ୍କ ବାପା ମାଆଙ୍କୁ ପାଖକୁ ପଠାଇଦେଲେ ନା ତାଙ୍କ ବାପା ମାଆଙ୍କ ସହିତ ଦେଖା କରାଇଲେ। ଦେଖିବା, ସେ ପିଲାଟି ତାଙ୍କ ବାପା ମାଆଙ୍କ ସହିତ ଦେଖି, ମାନେ ତାଙ୍କ ବାପା ମାଆଙ୍କ ଦେଖା ପାଇଲା କି ନାହିଁ ବା ତାଙ୍କ ବାପା ମାଆଙ୍କ ସହିତ ଯାଇପାରିଲା କି ନାହିଁ। ଦେଖିବା ଆଜି ୟୁନିଟ୍ 4 କ'ଣ ହେଇଥିଲା। ଇଏ ହେଉଛି ଆମର ଲାଷ୍ଟ ପାର୍ଟ ହେବ। ଭଲ ଭାବରେ ବୁଝିବା, ପୁରା କ୍ଲିଅରଲି ବୁଝିବା। ଠିକ୍ ଅଛି? କ୍ଲିଅର? ଚାଲନ୍ତୁ, ଏନି ପ୍ରୋବ୍ଲେମ୍, ଏନି ଡାଉଟ୍ ମୋତେ ଟେଲିଗ୍ରାମରେ ମଧ୍ୟ ସେୟାର କରିପାରିବେ। ଆଉ ଇଏ ହେଉଛି ଫେସବୁକ୍ ଗ୍ରୁପ୍, ମଧ୍ୟ ଜଏନ୍ କରିପାରିବେ। ବହୁତ ସାରା କୁଇଜ୍ ମିନ୍ସ ଏଠି ଡିସ୍କସନ୍ କରାହେଉଛି। ସବୁ ପ୍ରକାର ମଧ୍ୟ English, math, science, history, geography, ସବୁ ପ୍ରକାର କୁଇଜ୍ ମଧ୍ୟ ଡିସ୍କସ୍ କରାହେଉଛି। କ୍ଲିଅର? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍କୁ। କ'ଣ ଦେଇଛି? ଇଏ ହେଉଛି ଆମର part IV। Clear? How did you get your child? ଯେ ସେ ଲୋକଟି ପାଇଥିଲେ, ପାଇକି ତାକୁ ପଚାରୁଛନ୍ତି ଯେ ପିଲା, ତୁ ଏଠାକୁ ମାନେ କେମିତି ଆସିଲୁ, କିପରି ଆସିଲୁ? Whose baby are you? ତୁ କାହା ପୁଅ? ତୁ କାହା ପୁଅ? ମୋତେ କହିଦେ, ତୁ ଏଠି କେମିତି ଆସିଲୁ, ତୁ କାହା ପୁଅ? The man asked worriedly. Means ସେ ଲୋକଟି ବ୍ୟସ୍ତ ହେଇକି ପଚାରିଲା। କାହିଁକି ବ୍ୟସ୍ତ ହେଇକି ପଚାରିଲା ନା ଛୋଟ ଛୁଆଟା କାନ୍ଦୁଛି, ବାପା ମାଆଙ୍କୁ ଖୋଜୁଛି, ଇଏ କରୁଛି, ପାଉନି ତାଙ୍କର ସମ୍ପର୍କୀୟ ଲୋକମାନଙ୍କୁ ବା ତା ବାପା ମାଆଙ୍କୁ ପାଉନି, ଯାହାଫଳରେ ସେ କ'ଣ ହେଉଛି ନା ବ୍ୟସ୍ତ ହେଇକି ପଚାରୁଛନ୍ତି ନା ନାଇଁ। The child wept more bitterly than ever now and only cried, "I want my mother, I want my father." ବୁଝୁଛି? ମାନେ ଯେମିତି ପିଲାଟା ଆଗରୁ କାନ୍ଦୁଥିଲା, ଏବେ ଆଉ ଟିକେ ଜୋର କାନ୍ଦିଲା। ଠିକ୍ ଅଛି? ମିନ୍ସ ଆହୁରି କଇଁ କଇଁ ହେଇକି କାନ୍ଦିଲା ଜୋରରେ। ଯେମିତି ପୂର୍ବ ତା ଅର୍ଥାତ୍ ଯେମିତି ଟିକେ କାନ୍ଦୁଥିଲା, ଇଏ ଯେମିତି ଆଉ ଟିକେ ପଚାରିଲେ ହୁଏତ ସେ ପିଲାଟି କ'ଣ ହେଇଗଲା? ନର୍ଭସ୍ ହେଇଗଲା। ନର୍ଭସ୍ ହେଇକି ଜୋରରେ କାନ୍ଦିଲା ଆଉ କେବଳ ଚିତ୍କାର ଛାଡ଼ିଲା। ଚିତ୍କାର ଛାଡ଼ି କ'ଣ କହୁଥାଏ? "I want my mother, I want my father." ଅର୍ଥାତ୍ ମୁଁ ମୋ ବାପାଙ୍କୁ ଚାହେଁ, ମୁଁ ମୋ ମାଆଙ୍କୁ ଚାହେଁ। ଅର୍ଥାତ୍ ମୁଁ ମୋ ମା ପାଖକୁ ଯିବି, ମୁଁ ମୋ ବାପାଙ୍କ ପାଖକୁ ଯିବି ନା ନାଇଁ। The man tried to soothe him by taking him to the roundabout. "Will you have a ride on the horse?" he gently asked as he approached the ring. The child did not look at it, but he only shouted, "I want my mother, I want my father." ବୁଝିହେଉଛି? Clear? ସେ ସେକେଣ୍ଡରେ କ'ଣ କହୁଛି? The man try to soothe him. ସେ ଲୋକଟି ତାଙ୍କୁ କ'ଣ କରିବା ପାଇଁ ନା ଶାନ୍ତ କରିବା ପାଇଁ ଚାହୁଁଛି। ସୋଥ୍ ମିନ୍ସ ହେଉଛି ଶାନ୍ତ କରିବା। ଶାନ୍ତ କରିବା ପାଇଁ ଚାହୁଁଛି। କେମିତି? By taking him to the roundabout. ତା କେଉଁଠିକି ନେଇକି ଯିବା ପାଇଁ ନା ସେ ଦୋଳି ପାଖକୁ ନେଇକି ଯିବା ପାଇଁ। ସେଇ ଯେଉଁ ଚକ୍ର ଦୋଳି ମିନ୍ସ ହେଉଛି କ'ଣ, ଯେଉଁ ଏମିତି ରାଉଣ୍ଡ ହେଇକି ନଥାଏ କି, ଏମିତି ଯେଉଁ ଏମିତି ଏଇଟା ରନିଂ କରୁଥାଏ, ମୁଭିଂ କରୁଥାଏ, ଠିକ୍ ସେଇ ତାରି ପାଖକୁ ନେଇକି ତାକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ନାଇଁ। କିଏ? ସେ ଲୋକଟି। "Will you have a ride on the horse?" ଆଚ୍ଛା ବାପା, ତୁ କହ, ତୁ ଘୋଡ଼ା ପିଠିରେ ବୁଲିବୁ କି? ଘୋଡ଼ା ପିଠିରେ ଚଢ଼ିବୁ କି? ପୁଣି ଏମିତି ପଚାରୁଛନ୍ତି। He gently asked as he approached ring. ପିଲାଟି ଯେ କ'ଣ ସେ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଲେ ବା ସେ ରିଙ୍ଗ ପାଖରେ ଯେତେବେଳେ ପହଞ୍ଚିଲେ, ସେ ତାକୁ ଧୀରେ ଧୀରେ କରିକି ପଚାରୁଛନ୍ତି, ବେଶୀ ଜୋରରେ ନୁହେଁ ତାକୁ, କାରଣ ପିଲାଟି ଅଲରେଡ଼ି ଡରି ଯାଇଛି ନା ନାଇଁ। The child did not look at it. ପିଲାଟି ଜମା ବି ଅନେଇଲା ନାହିଁ, ଜମା ଦେଖିଲା ବି ନାହିଁ। ବୁଝାଉଛି? କୁଆଡ଼େ ବି ଦେଖିଲାନି, ସେ ଘୋଡ଼ା ଆଡ଼କୁ ଦେଖିଲାନି କି ସେ ଚକ୍ର ଦୋଳିକୁ ଦେଖିଲାନି, କୁଆଡ଼େ ଦେଖିଲାନି। But he only shouted, only ଚିତ୍କାର କଲା, ଓନ୍ଲି ବଡ଼ ପାଟି କରି କାନ୍ଦୁଥିଲା। ଆଉ କ'ଣ କହୁଥିଲା? "I want my mother, I want my father." ମୁଁ ମୋ ବାପାଙ୍କ ପାଖକୁ ଯିବି, ମୁଁ ମୋ ମାଆଙ୍କ ପାଖକୁ ଯିବି ନା ନାଇଁ। ଯେଉଁଠି ପିଲାଟା ଯେଉଁଠି ଯେଉଁ ଯେଉଁ ଜାଗାରେ ସେ କହୁଥିଲା, ମୁଁ ଏଇଠି ଝୁଲିବି, ଏଇଠି ଏଇ ଫୁଲ ନେବି ବା ଏଇ ବେଲୁନ୍ ନେବି, ଯେଉଁ ଯେଉଁ ଜାଗାକୁ ଯାଇଥିଲା, ସେ ଲୋକଟି ମଧ୍ୟ ସେଇ ସେଇ ଜାଗାକୁ ନେଇକି ତାକୁ ଶାନ୍ତ କରିବା ପାଇଁ ଚାହୁଁଛି ଯେ ତୋ ନାଁ କ'ଣ, ତୋ ବାପାଙ୍କ ନାଁ କ'ଣ ହେଲା। ଠିକ୍ ଅଛି? ବହୁତ ପ୍ରକାର ତାକୁ କହିକି ତାକୁ ଶାନ୍ତ କରିବା ପାଇଁ ଚାହୁଁଛି। ଦେଖିବା। The man headed toward the place where the snake charmer still played on the flute to the swaying cobra. ଠିକ୍ ଅଛି?
ଏ କ'ଣ ହେଉଛି? The man headed towards, ସେ ଯେଉଁ ଲୋକଟା ମଧ୍ୟ ଆଉ କେଉଁଠିକି ନେଇଗଲା ନା ସ୍ନେକ୍ ଚାର୍ମର ପାଖକୁ ନେଇଗଲା, ମିନ୍ସ ସେ ଯେଉଁ ସାପୁଆ କେଳା, ସାପ କେଳା ପାଖକୁ ନେଇକି ଗଲା। Still played on the flute to the swaying cobra. ସେ ଯେଉଁ କୋବ୍ରା ମିନ୍ସ ହେଉଛି ଯେଉଁ କ'ଣ, ଯେଉଁ ଫଣା ଉଠେ, ସ୍ୱେଇଂ କୋବ୍ରା ମିନ୍ସ ଫଣା ଉଠେଇଥିବା କୋବ୍ରା। ତାକୁ କ'ଣ କରୁଛି ନା ତା ବଂଶୀ ଯେଉଁ ବଜାଉଛି, ତା ଯେଉଁ ଫ୍ଲୁଟ୍, ତାର ଯେଉଁ ବଂଶୀ ସେ ବଜାଉଛି, ତାରି ମାଧ୍ୟମରେ ତାକୁ କ'ଣ କରିବାକୁ ଚାହୁଁଛି ନା ସେ ନାଚଟାକୁ, ଯେଉଁ ସାପଟାକୁ ନଚେଇବା ପାଇଁ ସେ ଚାହୁଁଛି ନା ନାଇଁ। Listen to that nice music, child, listen to the nice music. ଯେ ପିଲା, ତୁ ଦେଇକି ଶୁଣ ଏଇଟା, ଏଇ ଯେଉଁ କେତେ ସୁନ୍ଦର ମ୍ୟୁଜିକ୍ଟା ଶୁଣ। ତାହେଲେ ସିଏ ଯେଉଁ ଯେତେବେଳେ ସିଏ ଶୁଣିବାକୁ ଚାହୁଁଥିଲା, ତା ବାପା କହୁଥିଲା ଏଇଟା କୋର୍ସ ସାଉଣ୍ଡ ନା କି କୋର୍ସ ମ୍ୟୁଜିକ୍, କାନ ଖରାପ ହେଇଯିବ ବା ବେକାର ଜିନିଷ, ଏଥିରେ ସବୁ ଧ୍ୟାନ ଦିଅ ନାହିଁ ନା ନାଇଁ। ହି ପ୍ଲିଡେଡ଼, ସେ ମଧ୍ୟ କ'ଣ ମାନେ ଯେଉଁ ଧୀର ଆକାରରେ ବା ତାକୁ ଯେଉଁ କ'ଣ ବୁଝେଇବାକୁ ଚେଷ୍ଟା କରୁଥିଲା ନା ନାଇଁ, ଯେ ଏଇଟା ସୁନ୍ଦର ମ୍ୟୁଜିକ୍ଟା, ତୁ ତା ବାବା ଶୁଣ ଏଇଟା ମିଠା ସଙ୍ଗୀତକୁ ନା ନାଇଁ। ତାପରେ କ'ଣ କହୁଛି? But the child shut his ears with his fingers and shouted his double pitched strain, "I want my mother, I want my father." ବୁଝୁଛି? ପିଲାଟି ସେ କ'ଣ କଲା ନା ସଟ୍ his years, ତା କାନକୁ ସେ କ'ଣ କରିଦେଲା ନା ସେ ବନ୍ଦ କରିଦେଲା ତା ଆଙ୍ଗୁଳି ସାହାଯ୍ୟରେ, with his fingers and shouted, ଆଉ ଚିତ୍କାର ଚାଲିଲା, ବହୁତ ଜୋର ସେ ଚିତ୍କାର ଚାଲିଲା, ମିନ୍ସ ଡବଲ୍ ପିଚ୍ଡ କଣ୍ଟିନ୍ୟୁଅସ୍, ମାନେ ଦୁଇ ଗୁଣା ଯେତିକି ଛାଡ଼ୁଥିଲା ତାର ଦୁଇ ଗୁଣା ଯେଉଁ ବଢ଼େଇ ଦେଲା। ବଢ଼େଇ କେଉଁ ପ୍ରକାର କହୁଥିଲା? "I want my mother, I want my father." ମୁଁ ମୋ ମା ପାଖକୁ ଯିବି, ମୁଁ ମୋ ବାପାଙ୍କ ପାଖକୁ ଯିବି। The man took him near the balloons, thinking the bright colours of the balloons would distract the child's attention and quieten him. ସେ କ'ଣ କହୁଛି? ପୁଣି ସେ ଲୋକଟା ନେଇଗଲା କାହା ପାଖକୁ ନା ସେ ବେଲୁନ ଆଡ଼କୁ ନେଇଗଲା। କାହାକୁ? ସେ ପିଲାକୁ। କ'ଣ ପାଇଁ ନା ତାକୁ ଶାନ୍ତ କରେଇବ। କ'ଣ ଦେଖେଇକି ନା ଯେଉଁ ବ୍ରାଇଟ୍ କଲର୍ସ ବେଲୁନ, ବେଲୁନର ଯେଉଁ ବିଭିନ୍ନ କଲର୍ ଦେଖେଇକି ତାକୁ କ'ଣ କରିବାକୁ ଚାହୁଁଛି? ଶାନ୍ତ କରିବାକୁ ଚାହୁଁଛି। Would distract the child's attention and quiet, ତାକୁ ଶାନ୍ତ କରାଇବ। ଆଉ ଏ ପ୍ରକାର ଯେଉଁ କାନ୍ଦ ହେଉଛି ବା କାନ୍ଦୁଛି, ମାଆଙ୍କୁ ଝୁରୁଛି, ଇଏ କରୁଛି, ବାପାଙ୍କ ପାଖକୁ ଯିବ ବୋଲି କହୁଛି, ସେଥିରୁ ଟିକେ ଟିକେ କ'ଣ ଶାନ୍ତ ହେଇଯିବ। "Would you like a rainbow coloured balloon?" he very lovingly asked. ସେ ଲୋକଟା ପୁଣି ପଚାରୁଛି ଯେ କ'ଣ ଅତି ଆଦରରେ, ମାନେ ସ୍ନେହରେ ପଚାରୁଛି କ'ଣ, ବାବା, ତୁ ଏଇ ଯେଉଁ ରେନବୋ କଲର୍ ଯେଉଁ ବେଲୁନଟା ସେଇଟା ପସନ୍ଦ କରୁ କି ବା ସେଇଟା ନେବୁ କହୁଛି କି ସେ ଲୋକଟା କହୁଥାଏ। The child turned his eyes from the flying balloons and just sobbed. ପିଲାଟା କ'ଣ ମାନେ କଲା, ସେ ଟର୍ନ ଯେଉଁ ତା ଆଖିକୁ ସେ ବେଲୁନ ଉପରେ ନ ନେଇକି ଆଖି କାଢ଼ି ଆଣିଲା ନା ମୋର ସେ ଦୋକାନ, ଅର୍ଥାତ୍ ସେ ଟିକେ ବି ଅନେଇଲା ନାହିଁ ଯେ ତୋର ଏଇ ଯେଉଁ ଇନ୍ଦ୍ରଧନୁ କଲର୍ଟା, ରେନବୋ କଲର୍ ତୋର ପସନ୍ଦ ନା, ତୁ ନେବୁ ତ ସେଇଟା? ପିଲାଟା ଜମା ଟିକେ ବି ଦେଖିଲା ନାହିଁ, ବୁଝୁଛି? ଆଣ୍ଡ ଜଷ୍ଟ ସବ୍ଡ, ଆଉ କଇଁ କଇଁ ହେଇକି କାନ୍ଦିଲା, ବୁଝୁଛି? ଶୁଁ ଶୁଁ ହେଇକି କାନ୍ଦିଲା। କିଏ? ପିଲାଟି। ଆଉ କାନ୍ଦିକି କ'ଣ କହୁଥାଏ? "I want my mother, I want my father." ମୁଁ ମୋ ମା ପାଖକୁ ଯିବି, ମୁଁ ମୋ ବାପା ପାଖକୁ ଯିବି। ଠିକ୍ ଅଛି, clear? The man still trying to make the child happy. ପିଲାଟି କ'ଣ କରୁଥିଲା, ଯେଉଁ ଲୋକଟି ତଥାପି ସେ ପିଲାଟିକୁ ଯେ କ'ଣ ଖୁସି କେମିତି କରେଇବ, କେମିତି ଶାନ୍ତ କରେଇବ, ବହୁତ ପ୍ରକାର ଚେଷ୍ଟା ସେ କରିସାରିଲାଣି ନା ନାଇଁ। Bore him to the gate where the flower seller sat. "Look, can you smell those nice, nice flowers, child? Would you like a garland to put round your neck?" The child turned his nose away from the basket and repeated his sob, "I want my mother, I want my father." ବୁଝୁଛି? ଲୋକଟି ପିଲାଟିକୁ ବହୁତ ଚେଷ୍ଟା କରିବା ପାଇଁ ସେ ବହୁତ କିଛି ମଧ୍ୟ ତାର ଚେଷ୍ଟା କଲା, କେମିତି ତାର ଶାନ୍ତ କରେଇବ, କେମିତି ତାକୁ ଖୁସି କରେଇବ ନା ନାଇଁ। ଆଉ ତାକୁ ପୁଣି କେଉଁଠି ନେଇଗଲା ନା ଯେଉଁଠି ସେ ଫୁଲ ବିକୁଥିଲା, ଯେଉଁ ଏଣ୍ଟ୍ରାନ୍ସ ଗେଟ୍ରେ, ଏଣ୍ଟ୍ରି ଗେଟ୍ରେ ଫୁଲ ବିକାଳି ପାଖକୁ ନେଇକି ଗଲା। "Look, can you smell those nice flowers?" ବାବା ଦେଖ, ଏଇ ଯେଉଁ ନାଇସ୍ ଯେଉଁ ଫ୍ଲାୱାର ଯେଉଁ ତା ସ୍ମେଲ୍ଟାକୁ ଦେଖ, କେତେ ସୁନ୍ଦର ନା ନାଇଁ, ଯେ କେତେ ସୁନ୍ଦର ବାସ୍ନା ତାର ଫୁଲର। ଚାଇଲ୍ଡ, ଏଇଟା ନେବୁ? Would you like a garland to put round your neck? ଯେ ତୁ ଏଇଟା ନେଇକି ତୋ ବେକରେ ଏଇଟା ପକେଇବୁ, ଏଇଟା ବହୁତ ଭଲ ଲାଗିବ। The child turned his nose, ତା ନାକକୁ କାଢ଼ି ଆଣିଲା ନା ସିଏ ଯେ କ'ଣ ନା ମୋର ଏଇସବୁ ଦରକାର ନାହିଁ, from the basket and repeated his sob. ଆଉ ସେ ବାସ୍କେଟ୍ ସିଆଡ଼କୁ ମନ ଦେଲା ନାହିଁ, ସିଆଡ଼କୁ ମାନେ କ'ଣ ଯେଉଁ ଧ୍ୟାନ ଦେଲା ନାହିଁ। ରିପିଟେଡ଼ his ସବ୍, ଯେ ପୁଣି କ'ଣ କଲା, ସେଇ ଶୁଁ ଶୁଁ ହେଇକି କାନ୍ଦିଲା। କାନ୍ଦିକି କ'ଣ କହୁଥାଏ? "I want my mother, I want my father." ତାହେଲେ ମୁଁ ମୋ ମା ପାଖକୁ ଯିବି, ମୁଁ ମୋ ବାପା ପାଖକୁ ଯିବି। କ୍ଲିଅର?
Thinking he could change the child's mind and make him happy by a gift of sweets, the man took him to the counter of the sweet shop. "What sweets would you like, child?" he asked. The child turned his face from the sweet shop and only sobbed, "I want my mother, I want my father." The thinking ଯେ he could change the child's mind and make him happy by a gift of sweets, the man took him to the counter of sweet shop. ସେ ପିଲାଟା ଯେ କ'ଣ କେମିତି ତାକୁ ଖୁସି କରେଇବ, କେମିତି ତାକୁ ମନକୁ ଚେଞ୍ଜ କରିବ, ମାଇଣ୍ଡକୁ ଚେଞ୍ଜ କରିବ, ଏଇ ଜିନିଷ ଭାବି ଭାବି ସେ କେଉଁଠିକି ନେଇକି ଗଲା ନା ସେ ମିଠା ଦୋକାନ ପାଖକୁ ନେଇଗଲା, ସୁଇଟ୍ ସପ୍ ପାଖକୁ ଗଲା। କାଳେ ତାର ମନ ବଦଳିଯିବ ଏଇ ମିଠା ଦୋକାନକୁ ଦେଖିକି। ଏଇ ମିଠା ବା ତାକୁ ଯଦି ସେ ଖାଇବାକୁ କହିବ, ଯଦି କିଛି ମିଠା ତାକୁ ଦିଆଯିବ, ହୁଏତ ତା ମନଟା ବଦଳି ଯାଇପାରେ। "What sweets would you like, child?" ଯେ ବାପା, ତୋର କେଉଁ ମିଠାଟା ପସନ୍ଦ, କେଉଁ ମିଠା ଖାଇବୁ ମୋତେ କହ। ହି ଆସ୍କଡ୍, ସେ ପଚାରିଲେ। କିଏ? ସେ ଲୋକଟା। The child turned his face from the sweet shop. ଏଥିରେ ମଧ୍ୟ ସେ କ'ଣ ତା ମୁହଁ ବୁଲେଇ ଆଣିଲା। ପିଲାଟି ସେ ମିଠା ଦୋକାନ ଆଡ଼କୁ ମଧ୍ୟ ଧ୍ୟାନ ଦେଲା ନାହିଁ। ଆଣ୍ଡ ଓନ୍ଲି ସବ୍ଡ, ଆଉ କ'ଣ କଲା? ଓନ୍ଲି କେବଳ ଶୁଁ ଶୁଁ ହେଇକି କାନ୍ଦିଲା। କାନ୍ଦିକି କ'ଣ କହୁଥିଲା? "I want my mother, I want my father" by Mulk Raj Anand. ବୁଝିହେଲା? କ୍ଲିଅର୍? ଇଏ ଥିଲା ଆମର ଦ ଲଷ୍ଟ ଚାଇଲ୍ଡ, ହଜି ଯାଇଥିବା ପିଲାଟିଏ କେମିତି ମେଳାରେ ବୁଲିବାକୁ ଯାଇଥିଲା, ବୁଲିବାକୁ ଯାଇକି ସେ ତା ବାପା ମାଆଙ୍କ ଠାରୁ ଛାଡ଼ି ହେଇଗଲା, ମିନ୍ସ ହଜି ହେଇଗଲା। କ୍ଲିଅରଲି ବୁଝି ହେଇଥିବ ଏ ଷ୍ଟୋରିଟା, ସମସ୍ତଙ୍କୁ ଭଲ ଲାଗିଥିବ। I Hope ଯେ ପୁରା କନସେପ୍ଟ, ପୁରା ଯେଉଁ ତାର ଷ୍ଟୋରି ସମସ୍ତଙ୍କୁ ବୁଝି ଆସିଥିବ। କ୍ଲିଅର୍? ଇଏ ଥିଲା ଆମର ଦ ଲଷ୍ଟ ଚାଇଲ୍ଡ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.